ଆଜ୍ଞା, ଯେହେତୁ ଆମେ ସାଇକେଲରେ ଆସୁଛୁ, ଆମର ତ ମାନେ ଭିଜିବିଲିଟି ଦରକାର ନିଜର ସେଫ୍ଟି ପାଇଁ। ସେଥିପାଇଁ ଯେତେ ପାରିବା ଆମେ ରୋଡ଼ରେ ଭିଜିବୁଲ୍ ହେବା। ସାଇକେଲ ଚଲେଇବା ଏକ୍ସରସାଇଜ ଠିକ୍ ଅଛି, ଏନ୍ଜୟମେଣ୍ଟ ଠିକ୍ ଅଛି ୱିଥ୍ ନେଚର୍, କିନ୍ତୁ ନିଜର ଜୀବନ ରକ୍ଷା କରିବା, ସେଫ୍ଟିଟା ବହୁତ ମେଜରମେଣ୍ଟ ରକ୍ଷା
ଆସିଲେ କ'ଣ ପ୍ରାର୍ଥନା କଲେ ମହାପ୍ରଭୁ?
ଠାକୁରଙ୍କ ପାଖେ ପ୍ରାର୍ଥନା କଲୁ ଯେ ଆଟଲିଷ୍ଟ ଆମର ଯେଉଁ ଇକୋ ସିଷ୍ଟମର ଚେଞ୍ଜ ହେଉଛି, ଆଟଲିଷ୍ଟ ସମସ୍ତେ ସାଇକ୍ଲିଂ କରିବା ଶିଖନ୍ତୁ। ଏତେ ଗାଡ଼ି ମଟର ନ ଚଲେଇକି ସାଇକ୍ଲିଂ କରିବା ଅଭ୍ୟାସ କରନ୍ତୁ, ନିଜ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ପାଇଁ, ଏକ୍ସରସାଇଜ ପାଇଁ ନୁହେଁ। ହଁ, ବହୁତ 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 ଧନ୍ୟବାଦ ଆମେ ଭୁବନେଶ୍ୱର ସାଇକ୍ଲିଂ କ୍ଲବକୁ ଦେବୁ। ମୁଁ ତ କେବେ ବି ନାଇଟ୍ ରାଇଡ୍ ଏତେ ବାଟ କରିନଥିଲି, ଆଉ ଠାକୁରଙ୍କୁ ଦେଖିବା ଆସିକି ସାଇକ୍ଲିଂରେ କଷ୍ଟ କରି ଠାକୁର ଦର୍ଶନର ମଜା ବି ଅଲଗା।
ଆମେ ସମସ୍ତେ BCSC club members ଆଉ ବହୁତ ଫ୍ରେଣ୍ଡସ୍ ମାନେ ବି ଆସିଛୁ। ନିହାତି ନିହାତି ଗୋଟେ ଆଡ଼ଭେଞ୍ଚର। ଆମେ ଫିଟନେସ୍ ପାଇଁ ବୋଲିକି ସମସ୍ତଙ୍କୁ କହୁଛୁ, ଆଉ ପଲ୍ୟୁସନ୍ ଫ୍ରି ଆକ୍ଟିଭିଟିସ୍ ପାଇଁ ମଧ୍ୟ ଆମେ ପ୍ରମୋସନ୍ କରୁଛୁ, ଯାହାଫଳରେ କି ଆମ ସୋସାଇଟି ବି ଭଲ ରହିପାରିବେ, ନିଜେ ବି ଭଲ ରହିପାରିବେ। କୌଣସି ହଡଲ୍ସ ନାହିଁ, ବହୁତ ଖୁସିରେ ଆନନ୍ଦରେ ଆମେ ରାଇଡ଼୍ କରୁଛୁ। ଡେଷ୍ଟିନେସନ୍ ଆମେ ଭୁବନେଶ୍ୱରରୁ ବାହାରିଲୁ, ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମନ୍ଦିର ଜଗନ୍ନାଥଙ୍କ ପାଖରେ। ଏଇଠୁ ଆମେ ଯିବୁ ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ ଟିକେ ରେଷ୍ଟ ନେଲା ପରେ କୋଣାର୍କ ଦେଇକି ଆମେ ପୁଣି ଥରେ ବ୍ୟାକ୍ କରିବୁ ନିମାପଡ଼ା ଦେଇକି ଭୁବନେଶ୍ୱର। ଏଇଟା ସମୟ ସାଙ୍ଗେ କିଛି ସମ୍ପର୍କ ନାହିଁ। ଏଇଟା ହେଉଛି ଆମେ ଗୋଟେ ଖୁସିରେ କରୁଛୁ। କୌଣସି ସମୟ ଟୋଟାଲି 165 କିଲୋମିଟର ଜର୍ଣ୍ଣିଟା ରହୁଛି। ରାଜି ବହୁତ ଭଲ, ବହୁତ ଭଲ, ବହୁତ ଆନନ୍ଦିତ, ସମସ୍ତେ ବହୁତ ଖୁସି। ବହୁତ ପିଲାମାନେ ସାଇକ୍ଲିଷ୍ଟ ନ୍ୟୁଲି ଏକ୍ସପିରିଏନ୍ସ ନେଉଛନ୍ତି, ଆଉ ସେମାନେ ବି ବହୁତ ଆଗକୁ ମଧ୍ୟ ଦେଖୁଛୁ। ମାନେ ଗତ ଥର ଯେତେବେଳେ କମ୍ କମ୍ ଲୋକ ଆସୁଥିଲେ, ଏବେ ଆହୁରି କଲେକ୍ଟିଭ୍ ହେଇକି ଗ୍ରୁପ୍ ନେଇକି ଆସୁଛନ୍ତି। ଯେହେତୁ ବିଲକୁଲ ବହୁତ ଏନକରେଜ୍ ପାଉଛନ୍ତି, ଆଉ ରାସ୍ତାରେ ମଧ୍ୟ ଅନେକ ଲୋକ ଇନ୍ସପାୟାର ହେଉଛନ୍ତି। ଆମେ ଆମ ମାଧ୍ୟମରେ, ଆମ BCSC club ମାଧ୍ୟମରେ, ଆମ ରାଇଡ଼୍ ମାଧ୍ୟମରେ ଆମେ ବି ପ୍ରୟାସ କରୁଛୁ କି ସମସ୍ତେ ଯେତିକି ଭାଇ ଭଉଣୀମାନେ କି ସ୍କୁଲ ଷ୍ଟୁଡେଣ୍ଟସ୍, କଲେଜ ଷ୍ଟୁଡେଣ୍ଟସ୍ ସାଇକେଲ ଚଲାନ୍ତୁ, ସୁସ୍ଥ ରୁହନ୍ତୁ ଆଉ ପରିବେଶକୁ ଭଲରେ ରଖନ୍ତୁ।